ମୁଁ ବି କହୁଛି, ମୁଁ 1000 ନୁହଁ, ମୁଁ ଲାକ୍ସରେ ଦେଇଛି। 1000ରେ କି 2000, 3000ରେ ପଇସା ମିଳେ, ବେଶୀ ପଇସା ମିଳେନି। ଏଥିରେ କିଛି କିଛି ସିନିୟର ଆକ୍ଟର ଆକ୍ଟ୍ରେସ ମାନେ କମେଣ୍ଟ କରିଛନ୍ତି। ମୁଁ ଇଜ୍ଜତ କରେ ବୋଲି ମୁଁ ସେ ଭିଡିଓରେ ଝିଅର ମୁହଁ ଦେଖିନି ଏବଂ ମୁଁ ବି କହୁଛି, ଗୋଟେ ଝିଅର ଏଥିରେ କୌଣସି ଦୋଷ ନାହିଁ। ଏଇଭଳି ନରମାଂସଖିଆ ରାକ୍ଷସ ମାନଙ୍କ ପାଖରେ କମ୍ପ୍ରମାଇଜ କରିବା ପାଇଁ ବାଧ୍ୟ ହେଲେ ଆଉ ଆଚ୍ଛା କାମ କରିବୁ ତ ମତେ କଣ ମିଳିବ, ଏଇଭଳି ଫ୍ରଷ୍ଟ୍ରେସନର ଶିକାର କରିଛନ୍ତି ଅନେକ ଝିଅମାନେ। ଯୋଉ ଜନ୍ ଅବିନାଶଙ୍କ କଥା ମୁଁ କହିଲି, ଦୁଇ ଜଣ ଜନ୍ ଅବିନାଶ and ଏଲି ମତେ କଲ୍ କଲେ। ମୁଁ ତାଙ୍କ ଏବେ ବି କହୁଛି, ଯେତେବେଳେ ମୁଁ ସୋସିଆଲ ଇସ୍ୟୁଜ ଆଣିଛି, ଆପଣମାନେ ବି ଦେଖିଥିବେ, ରେକର୍ଡ କାହାର ବି ଖରାପ ଥାଇପାରେ, କିନ୍ତୁ କାହାର ଇମୋସନ, କାହାର ପାରିଶ୍ରମିକତା ଉପରେ ଖେଳିବା କେବେ ବି ଗୋଟେ କଳାକାର ଉପରେ ଏଇଟା ଗୋଟେ ଯଥାର୍ଥତା ନୁହଁ, ଯୋଉଟା ଆମମାନଙ୍କ ସହିତ ଇନଜଷ୍ଟିସ ହଉଛି। ମୁଁ ବି କହୁଛି, ସାମାଜିକ ଗଣମାଧ୍ୟମ ଏବଂ ସେଇ ମିଡିଆ ହାଉସର ସିନିୟର ମାନେ ବା ମ୍ୟାନେଜମେଣ୍ଟରେ ଥିବା ଲୋକମାନେ ଏମାନଙ୍କ ଏଗେନଷ୍ଟ ଗୋଟେ ଗୋଟେ ଏଫଆଇଆର ରେଜିଷ୍ଟ୍ରେସନ କରାନ୍ତୁ ବା ରେଜ କରାନ୍ତୁ, ଏମାନଙ୍କୁ ଆରେଷ୍ଟ କରାଯାଉ।
ଭାଇ, ଆପଣ କେତେ ଟଙ୍କା ଦେଇଛନ୍ତି ଆଉ ସେମିତି?
ମୁଁ ବି କହୁଛି, ମୁଁ 1000 ନୁହଁ, ମୁଁ ଲାକ୍ସରେ ଦେଇଛି। If you want, ଯଦି ଆପଣ ଚାହାନ୍ତି ମୁଁ କେମିତି ଦେଇଛି। ଯେତେବେଳେ ମୁଁ ଫାର୍ଷ୍ଟ କାମ କରିବା ପାଇଁ ଆସିଲି, ଭାବନ୍ତୁ ମୁଁ ଗୋଟେ ଗାଁର ପିଲା, ଗୋଟେ ମିଡଲ କ୍ଲାସ ଫ୍ୟାମିଲିର ପିଲା, ମୁଁ କାମ କରିବା ପାଇଁ ଆସିଛି। ସାଧାରଣ ଆଙ୍କରିଂରେ ମୁଁ ଯେତେବେଳେ ଗୋଟେ ଶୋ କରେ, ମତେ 1000ରେ କି 2000, 3000ରେ ପଇସା ମିଳେ, ବେଶୀ ପଇସା ମିଳେନି। ସେତେବେଳେ କଣ ହୁଏ ନା, ଇଏ ମତେ କହିବେ, ଇଏ ମତେ ସ୍କ୍ରିନଶଟରେ ପଠେଇବେ, ଏଇ ରିବକ୍ ବୁଟଟା ତମେ ଆମକୁ ପଠେଇ ଦିଅ। ଆଉ ତାପରେ କହିବେ ୱାଇଲ୍ଡ କ୍ରାଫ୍ଟର ବ୍ୟାଗ୍ ପଠାଅ, ବୋଟ୍ର ଇୟର ନେକ୍ ପଠାଅ। ମୁଁ ତାର ସ୍କ୍ରିନଶଟ ବି ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ମୋ ପୂର୍ବରୁ ଅନେକ କଳାକାରଙ୍କ ସହିତ କଥା ହେଇଛନ୍ତି। ଆଜି ଗୋଟିଏ ସ୍ୱର ଅନେକ ସ୍ୱରରେ ପରିବର୍ତ୍ତନ ହେଇଛି, କିନ୍ତୁ ମୁଁ ତ କହୁଛି ଯେ ଏଇ ସ୍ୱରକୁ ବର୍ତ୍ତମାନ ଗଣମାଧ୍ୟମ ଥ୍ରୁରେ ଲୋକଙ୍କ ପାଖରେ ଏବଂ ପ୍ରଶାସନ ଆଉ ଅଧିକାରୀମାନଙ୍କ ପାଖରେ ପହଞ୍ଚିବାର ଦାୟିତ୍ୱ ହଉଛି ଆପଣମାନଙ୍କର।
ଯୋଉମାନେ
କଳାକାର ମାନେ ମୁହଁ ଖୋଲିବା କଥା କି ଆପଣ ଯେମିତି ଖୋଲିଲେ, ଆପଣ ସ୍ୱର ସହିତ ମିଶେଇ
ଆଜି ବି ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଯେତେବେଳେ ଏଇ ମ୍ୟାଟର ହେଇଥିଲା ଷ୍ଟାର୍ଟିଂରୁ, ସେ ମ୍ୟାଟର ସମୟରେ ଷ୍ଟାର୍ଟିଂରେ ଆପଣ ଦେଖିବେ, ଯେତେବେଳେ ଆମେମାନେ ଭିଡିଓ ଅପଲୋଡ କଲୁ, ସେଥିରେ କିଛି କିଛି ସିନିୟର ଆକ୍ଟର ଆକ୍ଟ୍ରେସ ମାନେ କମେଣ୍ଟ କରିଛନ୍ତି। ସେମାନେ ଯେତେବେଳେ କମେଣ୍ଟ କଲେ, ସେମାନଙ୍କ କମେଣ୍ଟର ଗୋଟିଏ ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟରେ ସେମାନେ କିଛି ଗୋଟେ ବି ବୋଲି ସମଥିଙ୍ଗ କାହାର ନାଁ ଲେଖୁଥିଲେ। କିନ୍ତୁ ମୁଁ ଗୋଟେ କଥା କହୁଛି, ଯେପର୍ଯ୍ୟନ୍ତ ପ୍ରମାଣ ନଥିଲା, ଆମେମାନେ ହଉଛୁ ଭିତ୍ତିହୀନ, ମାନେ ଆମମାନଙ୍କର ଅସ୍ତିତ୍ୱ ହିଁ ନାହିଁ। ଆଜି ଗୋଟେ ପ୍ରମାଣଟି ଅଛି ବୋଲି ମୁଁ ସେ ମୁଦ୍ଦାଟାକୁ ଆଜି ଜନସାଧାରଣଙ୍କ ଥ୍ରୁରେ ଉଠେଇ ପାରିଛି। ଏବଂ ମୁଁ ବି ଏତିକି କହୁଛି, ଆଜି ମୁଁ ଆପଣଙ୍କ ପାଖରେ ପହଞ୍ଚିନି, ଆପଣମାନେ ମୋ ପାଖରେ ପହଞ୍ଚିଛନ୍ତି ଏବଂ thanks two social media, ଯିଏ ଆମକୁ ସ୍ୱର ଉଠେଇବା ପାଇଁ ଇନ୍ସପାୟାର କରିଛି। ଏବଂ ମୁଁ ଏତିକି କହୁଛି, ଯେତେବେଳେ ସରୋଜ ନନ୍ଦଙ୍କ ଭଳି ଜଣେ ଅଭିନେତା 2014 ମସିହାରୁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, 2023ରୁ 25 ଭିତରେ ଯେତେବେଳେ ସେ ଲାଷ୍ଟ ସିରିଏଲ ତାଙ୍କର କରିଥିଲେ, ତାଙ୍କୁ ବି କୁହାଯାଇଛି ଯେ ତମେ ଆମକୁ କମିଶନ ପେଡ୍ କର।
ମୁକେଶ ବାବୁ, ଏଇ ଗୋଟେ ଭିଡ଼ିଓ ଅଛି ନା ଆଉ ଅନେକ ଭିଡ଼ିଓ ଅଛି?
ମୁଁ ବି ଆପଣଙ୍କୁ କହୁଛି, ଏ ଭିଡିଓଟା ସୋସିଆଲ ମିଡିଆରେ ଘୁରୁଥିଲା। ସେ ଭିଡିଓଟା ମୁଁ ମୋର ମ୍ୟୁଚୁଆଲ ମାନେ କିଛି କଣ୍ଟାକ୍ଟରୁ ମୁଁ ସେ ଭିଡିଓଟା ପାଇଥିଲି। ଯାହାକୁ ଏତିକି ବି କହୁଛି, ମୁଁ ବି ନାରୀ ଜାତିକୁ ସମ୍ମାନ ଦିଏ, ମୁଁ ବି ମା, ମାଉସୀ, ଭାଉଜ, ଭଉଣୀକୁ ସମ୍ମାନ ଦିଏ। ଭଗବାନ ମତେ ଭଉଣୀ ଦେଇନାହାନ୍ତି, କିନ୍ତୁ ଗୋଟେ ମା ଦେଇଛନ୍ତି। ମୁଁ ଇଜ୍ଜତ କରେ ବୋଲି ମୁଁ ସେ ଭିଡିଓରେ ଝିଅର ମୁହଁ ଦେଖିନି। ଏବଂ ମୁଁ ବି କହୁଛି, ଗୋଟେ ଝିଅର ଏଥିରେ କୌଣସି ଦୋଷ ନାହିଁ ଆଜ୍ଞା। ଯେତେବେଳେ ଗୋଟେ ଝିଅ ଏଠିକି ଇଣ୍ଡଷ୍ଟ୍ରିକୁ କାମ କରିବା ପାଇଁ ଆସୁଛି, ସେଠି ଫର୍ଷ୍ଟ ଚ୍ୟାନେଲର ଅଥରିଟି ମାନଙ୍କର ଦରକାର ତା ଚୁଟି ସେଟିଂ ଥିବା ଦରକାର, ତା ନେଲ୍ ବହୁତ ସାଇଜ ଥିବା ଦରକାର, ସେ ୱେଲ୍ କଷ୍ଟ୍ୟୁମ୍ ଥିବା ଦରକାର, ତାର ଫେସିଆଲ ଥିବା ଦରକାର। ଆପଣଙ୍କୁ ବି ମୁଁ ଗୋଟେ କଥା କହୁଛି, ଯେତେବେଳେ ସେ ପିଲାମାନେ ଆସୁଛନ୍ତି, ସେମାନଙ୍କର ଥରେ ଆପଣ ମାନେ ରୂପରେଖ ରଙ୍ଗକୁ ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ କାମ କରିବା ପରେ ରୂପରେଖ ରଙ୍ଗକୁ ଦେଖନ୍ତୁ। ମୁଁ ଫାର୍ଷ୍ଟ ସେଣ୍ଟେନ୍ସଟା କମ୍ପ୍ଲିଟ୍ କରିଦଉଛି। ଯେତେବେଳେ ସେମାନେ ଆସୁଛନ୍ତି ନା, ସେମାନଙ୍କୁ ଘରୁ ଯେତିକି ପକେଟ ମାନି ଆସେ, ସେମାନେ ନିଜକୁ ଗ୍ରୁମିଂ କରିବାରେ ଇନଭେଷ୍ଟ କଲେ। କିନ୍ତୁ ଯେତେବେଳେ ସ୍କୋପ ପାଇବାର କଥା ଆସୁଛି, ଗୋଟେ ମଧ୍ୟବିତ୍ତ ଶ୍ରେଣୀରୁ ଆସୁଥିବା ଝିଅଟିର ପରିବାର କେତେ ଦିନ ତାକୁ ଫାଇନାନ୍ସିଆଲି ସପୋର୍ଟ କରିପାରିବ? ତ ବାଧ୍ୟ ହେଇକି ସେମାନେ ଚାରିଦିଗକୁ ନ ଯାଇପାରି ଏଇଭଳି ନରମାଂସଖିଆ ରାକ୍ଷସମାନଙ୍କ ପାଖରେ କମ୍ପ୍ରମାଇଜ କରିବା ପାଇଁ ବାଧ୍ୟ ହଉଛନ୍ତି। ଆଉ ଯଦି କଣ ମାନେ ଆପଣ ପଚାରିବା ପାଇଁ
ଆକ୍ଚୁଆଲି ସ୍ୱପ୍ନ ଯୋଉ କୁହାଯାଉଛି, ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଲାଇନରେ କ୍ୟାରିୟର କରିବା ପାଇଁ, ଏଇଭଳି ଯଦି କାଷ୍ଟିଂ କାଉଚ ଚାଲିବ, ସେମାନେ ତ ଆସିବା ପାଇଁ ଡରିବେ।
ମୁଁ ବି ଆପଣଙ୍କୁ ଗୋଟେ କଥା କହୁଛି, ଯେହେତୁ ଆପଣମାନେ ବି କହିବି, ଆପଣମାନଙ୍କ ଚ୍ୟାନେଲ ଥ୍ରୁରେ ଲୋକମାନେ ଆପଣମାନଙ୍କ ସହିତ ଏତେ ମାତ୍ରାରେ ଜଡ଼ିତ। ଆଜି ଆମ ମିଡିଆ ଇଣ୍ଡଷ୍ଟ୍ରି ଯଦି ବିଜନେସ ବି କରିପାରୁଛି ଯୋଉ କଳାକାରମାନଙ୍କ ପାଇଁ, ସେଇ କଳାକାରମାନଙ୍କ ପାଇଁ ଯୋଉ ମିଡିଆ ଇଣ୍ଡଷ୍ଟ୍ରି ଆଜି ଏତେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବିଜନେସ କରି ମନୋରଞ୍ଜନ ଧର୍ମୀ ଚ୍ୟାନେଲ ଥ୍ରୁରେ ସିରିଏଲ ଭେଟି ଦେଇପାରୁଛନ୍ତି, ତାହେଲେ ଥରୁଟି ଭାବନ୍ତୁ, ସେଇ ମିଡିଆ ଇଣ୍ଡଷ୍ଟ୍ରି ଏପର୍ଯ୍ୟନ୍ତ ଚୁପ୍ କଣ ପାଇଁ? ଆଜି ବି କହୁଛି, ଆଜି ୱେବ୍ ମିଡିଆରେ ଆପଣମାନେ ଆମକୁ ଆଟାଚ୍ କରିଛନ୍ତି, କିନ୍ତୁ ସାମାଜିକ ଗଣମାଧ୍ୟମ ଥ୍ରୁରେ ଆମେ ଯେତେବେଳେ ପହଞ୍ଚୁଛୁ, ତ ଏମାନଙ୍କ ବିରୁଦ୍ଧରେ ସାମାଜିକ ବା ମାନେ ସାମାଜିକ ସ୍ତରରେ କାମ କରୁଥିବା ସମାଜସେବୀ ମାନେ କଣ ପାଇଁ ମୁହଁ ଉଠେଇ ନାହାନ୍ତି?
ତାଙ୍କ ନାଁ ଯୋଉ ଆଲିଗେସନ ଆସିବ, ତାଙ୍କୁ ଚାକିରି କାଢ଼ି ଦିଆଯାଇଛି।
ତାଙ୍କୁ ଶୁଣନ୍ତୁ, ମୁଁ ଏବେ ବି ଗୋଟେ କଥା କହୁଛି, ତାଙ୍କୁ ଚାକିରିରୁ କାଢି ଦିଆଯାଇଛି। ଆଜ୍ଞା, ଆମେମାନେ ତ ହଉଛୁ ଫ୍ରିଲାନ୍ସିଂ, ଆମେମାନେ ଫ୍ରିଲାନ୍ସିଂ କାମ କରୁ। ଚାକିରିରୁ କାଢି ଦିଆଯାଇଛି କି ସେ ଲୋକ କାଲି କିଏ ଭୁଲ କରିବନି, ତାର ତାଙ୍କୁ ଡେଫିନେଟଲି ତାଙ୍କୁ ଆରେଷ୍ଟ କରିବା ଦରକାର।
ଭାଇ, କିନ୍ତୁ କାଲି ହିତେଶ ଗୋଟେ ପ୍ରତିକ୍ରିୟା ଦେଇଥିଲେ କି ତାଙ୍କୁ ଝିଅ ଯୋଗାଇବା ପାଇଁ ମଧ୍ୟ ଜନ୍ ଯିଏ ସେ ବାଧ୍ୟ କରୁଥିଲେ। ତ ଆପଣଙ୍କୁ ସେମିତି କିଛି ଆସିଛି ଅଫର?
ଦେଖନ୍ତୁ, ମୁଁ ଆକ୍ଚୁଆଲି 2016 ମସିହାରୁ ଜନ୍ ଅବିନାଶଙ୍କ ସହିତ କନେକ୍ଟେଡ।
ଯେତେବେଳେ ମୁଁ ଗୋଟେ ଘରୋଇ ମ୍ୟୁଜିକ ଚ୍ୟାନେଲରେ କାମ କରୁଥିଲି, ସିଏ ସେତେବେଳେ ଡିରେକ୍ଟର କମ୍ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର, ମାନେ ଇପି ହିସାବରେ କାମ କରୁଥିଲେ। ସେତେବେଳେ ସିଏ କଣ କଲେ ନା, ହଠାତ୍ ମତେ କହିଲେ, ଆଉ ଆଚ୍ଛା, କାମ କରିବୁ ତ ମତେ କଣ ମିଳିବ? କିନ୍ତୁ ଝିଅର କଥା ଏଥିପାଇଁ ସେ କହିନଥିଲେ, ମେ ବି ତାଙ୍କ କାୟା ସେତେବେଳକୁ ବିସ୍ତାର ହେଇନଥିଲା। ଆପଣ ବି ଜାଣିଛନ୍ତି, ମ୍ୟୁଜିକ ଚ୍ୟାନେଲରେ ଆଙ୍କର୍ସ ମାନେ କାମ କରନ୍ତି, ସେଲିବ୍ରିଟି ମାନେ କାମ ଗେଷ୍ଟ ହିସାବରେ କରନ୍ତି। କିନ୍ତୁ ଯେତେବେଳେ ସିଏ ଗୋଟେ ଫିକ୍ସନ ଡିପାର୍ଟମେଣ୍ଟକୁ ଯାଇଛନ୍ତି ଘରୋଇ ମନୋରଞ୍ଜନ ଚ୍ୟାନେଲକୁ, ସେତେବେଳେ ଚ୍ୟାନେଲର ଅଜାଣତରେ ସେ ଏଇଭଳି ଫ୍ରଷ୍ଟ୍ରେସନର ଶିକାର କରିଛନ୍ତି ଅନେକ ଝିଅମାନଙ୍କୁ। ଏବଂ ମୁଁ ବି କହୁଛି, ପବ୍ଲିକ ଏ ନେଇନି ସ୍ୱର ଉତ୍ତୋଳନ କରନ୍ତୁ। ଜନ୍ ଅବିନାଶ ସହିତ କଣ ହେବା ଦରକାର, ଆପଣମାନେ ବି କମେଣ୍ଟ କମ୍ପ୍ଲିମେଣ୍ଟରେ ସେୟାର କରନ୍ତୁ।
ଆଉ ଯୋଉମାନେ ଏହାର ଶୋଷଣ ହେଇଛନ୍ତି, ଶିକାର ହେଇଛନ୍ତି, ସେମାନେ ମୁହଁ ଖୋଲିବା ଉଚିତ କି ନାହିଁ?
ଆଜି ବି ମୁଁ କହୁଛି, କିଛି ଜଣ ଯୋଉମାନେ ମୁହଁ ଖୋଲିଛନ୍ତି, ସେମାନଙ୍କ ପାଖରେ କୌଣସି ରାସ୍ତା ନାହିଁ। ଯୋଉମାନେ ମୁହଁ ଖୋଲି ନାହାନ୍ତି, ସେମାନଙ୍କର ହଉଛି ଦୁଇଟା କଥା। ଆଇଦର ସେମାନେ କାମ କରୁଛନ୍ତି, ଭୟରେ ସେମାନେ ମୁହଁ ଖୋଲି ପାରୁନାହାନ୍ତି। ଲାଜ ସରମକୁ ଯେହେତୁ ଆମେ କନଜରଭେଟିଭ ସାଧାରଣ କଳା ସଂସ୍କୃତି ରାଜ୍ୟରେ ବଞ୍ଚୁଥିବା ଗୋଟେ ଗୋଟେ କଳାକାର, ତ ଆମେମାନେ ଯେହେତୁ ମୁହଁ ଖୋଲି ପାରୁନାହୁଁ, ତ ଯୋଉମାନେ ବି ମୁହଁ ଖୋଲିଛନ୍ତି, ଦେଖନ୍ତୁ ସେଇ ସ୍ୱର ଆଜି ଯେତେବେଳେ ଏତେ ହେଲାଣି, ଆଗକୁ ସେ ସ୍ୱର କେତେ ହେଉଛି।